କେତେ କ୍ରିମିନାଲ ମାଇଣ୍ଡ ହେଇଗଲାଣି ଲୋକଙ୍କର। କାହାର ଜୀବନ ନେବାକୁ ଯେମିତି ଟିକେ ବି ଛାତି ଥରୁନି କି ହାତ ଅଟକୁନି। ରାଗ ହେଲା ମାନେ ମାରିବି ନା ମରିବି, ଏମିତି ପରିସ୍ଥିତି ହେଉଛି ଏବେକା ଲୋକଙ୍କ ମନରେ। କେତେବେଳେ କିଏ କାହାକୁ ମାରିଦେଲାଣି ତ କିଏ ପୁଣି ସୁପାରି ଦେଇ ମାରିଲାଣି। ଏଇ ଦେଖୁନାହାନ୍ତି, ଖୋଦ୍ ସରକାରୀ ଅଫିସରଙ୍କୁ ଖୋଲେଆମ ମାରିବାକୁ ଉଦ୍ୟମ, ତାହା ପୁଣି ଜୀବନରୁ ମାରିଦେବାକୁ ଉଦ୍ୟମ। ହଁ ଆଜ୍ଞା, ଡ୍ୟୁଟିରେ ଥିବା ତହସିଲଦାରଙ୍କୁ କେମିତି ଗୋଟେ ବାଲି ବୋଝେଇ ଟ୍ରକ୍ ପଛପଟୁ ଧକ୍କା ମାରିଛି, ଆପଣ ଥରେ ନଜର ପକାନ୍ତୁ। ବାଲେଶ୍ୱର ଜିଲ୍ଲା ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲି ଗାଡ଼ିକୁ ଅଟକାଉଥିବା ବେଳେ ତହସିଲ ଗାଡ଼ିକୁ ବାଲି ଗାଡ଼ି ଧକ୍କା ଦେଇଥିବା ବେଳେ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କହିବାକୁ ଚାହିଁବୁ ଯେ ଆଜି ସକାଳେ ବାଲି ଚୋରା ଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥରେ ଚଢ଼ାଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ବିଶିଷ୍ଟ ଏହି ବାଲି ଗାଡ଼ିକୁ ଅଟକାଇଥିଲେ। ମାତ୍ର ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଲାଇ ବାଲି ଗାଡ଼ିକୁ ପିଛା କରିଥିଲେ। ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିଯିବା ସହିତ ଅତିରିକ୍ତ ତହସିଲଦାର ଶ୍ରୀ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣ ପରେ କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର, ଶୁଣନ୍ତୁ।
ଆକ୍ଚୁଆଲି ଆମେ ସୋରରୁ ତିନୋଟି ଗାଡ଼ି ବାଲି ଗାଡ଼ିକୁ ପିଛା କଲୁ। ପିଛା କରି କରି ଆସୁଥିଲୁ। ସେମାନେ ଆମକୁ ବହୁତ ରସ୍ ଡ୍ରାଇଭିଂ କରି କରି ଆସିଲେ ଏବଂ ଆମକୁ ଆସିକି ଆମେ ଯେତେବେଳେ ପାଖାପାଖି ପହଞ୍ଚିଲୁ, ସେ ଗୋଟେ ଦୁଇଟି ଗାଡ଼ି ଖସିଗଲା, ଆଉ ଗୋଟେ ଗାଡ଼ି ଆମକୁ ପୁରା ଜୀବନରୁ ମାରିଦେବା ପାଇଁ ଆମ ଗାଡ଼ିକୁ ଧକ୍କା ଦେଇ, ପଛରୁ ଧକ୍କା ଦେଇ ଆମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମୋ ଡ୍ରାଇଭର ଆଉ ମୋର ଜୀବନ ଆଜି ଚାଲିଯାଇଥାନ୍ତା, ଅଳ୍ପକେ ଆମେ ବର୍ତ୍ତିଗଲୁ। ଆଉ ତେଣୁ ଏହା ଉପରେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ରେଗୁଲାର ସାର୍ ଗାଡ଼ି ଯାଉଛି ଦିନ ରାତି?
ଆକ୍ଚୁଆଲି ଆମେ ତ ଇଏ ଏଇଟା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମ କରିଛୁ, ଆମେ ବି କରୁଛୁ ଏନଫୋର୍ସମେଣ୍ଟରେ, ଆଉ ଆଗକୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।